ହ୍ୟାଲୋ ଗାଇସ୍, ନମସ୍କାର, welcome to my mini vlog. ଏବେ ଆମେ ଦୁଇ ଜଣ ଟ୍ୟୁସନ୍ ଯାଉଛୁ। ଆପଣମାନେ ଶୁଣନ୍ତୁ ସକାଳର ଭ୍ୟୁର ସାଉଣ୍ଡ କେତେ ସୁନ୍ଦର। ତ ଏବେ ଆମେ ଦୁଇ ଜଣ ଟ୍ୟୁସନ୍ ଯାଉଛୁ। ଦେଖିପାରୁଥିବେ, ରୋଡ଼ରେ କେହି ବି ନାହାନ୍ତି। ଦୁଇ ସାଇଡ଼ରେ ଦୁଇଟା ଦଣ୍ଡା। ତ ଏବେ ପୁରା ସଫା ହେଇଯାଇଛି, ତ ଏତେ ଡର ଲାଗୁନି। ପୁରା ସୁନସାନ ରାସ୍ତା। ସକାଳର ଭ୍ୟୁ ଦେଖିପାରୁଥିବେ, ସୂର୍ଯ୍ୟକିରଣ ସହିତ ରାସ୍ତାରେ ଯିବାର ମଜା କିଛି ଅଲଗା ପ୍ରକାର। ତାପରେ ବି ସୁଲସୁଲିଆ ପବନ ଦେଉଥାଏ, ତ ବହୁତ ଭଲ ଲାଗେ। ଦେଖିପାରୁଥିବେ, ଗୋଟେ କିଛି ଫୁଲ ଦେଖିଲେ। ତ ଆପଣମାନେ ଯିଏ ବି ଫୁଲ ନାଁ ଜାଣିଛନ୍ତି, ଆପଣ ମୋତେ କମେଣ୍ଟରେ କହିବେ। ବିଲ ସାଇଡ଼୍ରେ ସେମିତି ଫୁଲ ହେଇଥାଏ। ତ ଏବେ ଆମେ ଆସିକି ତାଙ୍କ ଗାଁରେ ପହଞ୍ଚିଗଲୁ, ଯେଉଁଠିକି ମୁଁ ଟ୍ୟୁସନ୍ କରିବା ପାଇଁ ଯାଉଛି। ତ ଏବେ ତାଙ୍କ ଘର ପାଖରେ ହେଇଗଲୁ, ଆମେ ସେଇପଟେ ଆସିଥିଲୁ। ତ ଏବେ ଆମେ ଦୁଇ ଜଣ ଯାଉଛୁ। ଯାଇକି ଟ୍ୟୁସନ୍ ସାରିକି ଘରକୁ ଆସିଲା ବେଳେ ଦେଖିପାରୁଥିବେ, ବର୍ଷା ପ୍ରବଳ ଜୋରରେ ଆସିଲାଣି। ବିଲରେ କେମିତି ଭ୍ୟୁ ଅଛି। ଏପଟେ ଗଛ କେତେ ସୁନ୍ଦର ଦିଶୁଛି। ଗଛ ଗୁଡ଼ା ଏତେ ସୁନ୍ଦର କହିଲେ ନ ସରେ। ମଝିରେ ଗୋଟେ ମନ୍ଦିର ଥିଲା, ତ ସେଇଟା ମୁଁ ଜୁମ୍ କରି ଦେଖେଇଲି ଆଉଟଫିଟ୍ଟା। ତ ଏଇଟା ହେଉଛି ସାଇ ମନ୍ଦିର। ତାପରେ ମୁଁ ଯାଉଛି ଘରକୁ, ବର୍ଷା ପ୍ରବଳ ଆସିଲାଣି। ସେଇ ମୋ ପାଇଁ ୱେଟ୍ କରିଛି, ମୁଁ ଭିଡ଼ିଓ କରିଛି ବୋଲି। ତାପରେ ମୁଁ ଘରକୁ ଯାଉଛି। ଦେଖିପାରୁଥିବେ, ବର୍ଷା ପୁରା ଅନ୍ଧାର କରିକି ଆସିଲାଣି। ବର୍ଷା ଆସିଲେ ଏଇ ପାଗର ଅଲଗା କିଛି ଭ୍ୟୁ ଆସେ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଗଲାବେଳକୁ ରାସ୍ତା ଗୋଟେ ପ୍ରକାର ଦେଖାଯାଉଥିଲା, କିନ୍ତୁ ଆସିଲା ପୁରା ହ୍ୱାଇଟ୍ ହେଇଯାଇଛି, କାରଣ ଏଇଟା ଶୁଖିନଥିଲା ନା। ତ ଏବେ ଖରାରେ ପ୍ରବଳ ଶୁଖିଯାଇଛି। ତ ଦୁଇ ସାଇଡ଼୍ରେ ଖାଲି ଗଛ, କେବଳ ବଣ। ତଥାପି ବହୁତ ସୁନ୍ଦର ରାସ୍ତା ଆମ ଗାଁରେ। ଦେଖିପାରୁଥିବେ, ଚାରିପଟେ ଖାଲି ଗଛ, ଏପଟେ ଗଛ, ସେପଟେ ଗଛ, ଚାରିପଟେ ଖାଲି ସବୁଜ ସବୁଜ ଦେଖାଯାଉଛି। ତ ଆମେ ଦୁଇ ଜଣ ଆସିଗଲୁ। ଜଣେ ଆସିଲା ପରେ ତାପରେ ମୁଁ ଭାବିଲି କିଛି ଗୋଟେ ଖାଇବି, ମୋତେ ପ୍ରବଳ ଭୋକ ଲାଗୁଥିଲା ସେତେବେଳେ। ମୁଁ ଘରକୁ ଆସିକି ଭାବିଲି କ'ଣ ଖାଇବି ନ ଖାଇବି। ତାପରେ ବିଲ ଦେଖନ୍ତୁ, ବିଲ ସମସ୍ତଙ୍କର ପ୍ରାୟତଃ ହଳ ହେଇଗଲାଣି, ଖାଲି ଧାନ ପଡ଼ିବ ନା ଧାନ ନା କ'ଣ ପଡ଼େ ଏବେ। ତ ଏବେ ମୁଁ ଘରେ ଆସି ପହଞ୍ଚି ପହଞ୍ଚି ହେଇଗଲି। ତ ଘରକୁ ଆସି ଦେଖିଲା ପରେ ଆମର ଆଣ ଥିଲା, ତ ମୁଁ ଭାବିଲି ଚକୁଳି କରିଦେଇକି ଖାଇଦେବି। ତାପରେ ମୁଁ ଚକୁଳି ପ୍ରିପେୟାର କରୁଛି। ଚକୁଳି କରିସାରିଲା ପରେ ମୁଁ ଭାବିଲି ନଗେଇବା କିଛି ନଥିଲା, ତ ବାଇଗଣ ଦୁଇଟା ଥିଲା, ମୁଁ ଭାବିଲି ବାଇଗଣ ଭାଜିକି ଖାଇଦେବି। ବାଇଗଣ ଟମାଟୋ ଥିଲା, ତ ତାକୁ ମୁଁ ଭାଜି ଦେଇଛି, କିନ୍ତୁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି। ଏବେ ମୁଁ ଚକୁଳି କରୁଛି। ଚକୁଳି କରିସାରିଲା ପରେ ମୁଁ ଖାଇବି। ମୋତେ ଆକ୍ଚୁଆଲି ବହୁତ ଜୋରେ ଭୋକ ଲାଗିଲାଣି। ତ ମୋତେ ସୋରିଷ ତେଲରେ ଚକୁଳି କଲେ ତ ଅଲଗା ପ୍ରକାର କିଛି ବାସ୍ନା, ତ ମୋତେ ବି ବହୁତ ଭଲ ଲାଗେ। ଆପଣମାନେ ବି ଏମିତି ସୋରିଷ ତେଲରେ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ମାନେ ଯେବେ ରିଫାଇନ୍ ତେଲରେ ଖାଉଛନ୍ତି, ସେମାନେ ରିଫାଇନ୍ ତେଲ ଛାଡ଼ିକି ସୋରିଷ ତେଲରେ କରି ଖାଆନ୍ତୁ, ବହୁତ ଭଲ ଲାଗିବ ଆଉ ବାସ୍ନାଟା ବି ବହୁତ ସୁନ୍ଦର। ତ ଆପଣ ଦେଖିପାରୁଥିବେ, ପିଠା ପ୍ରାୟତଃ ହେଇଗଲାଣି। ତାକୁ ସେପଟେ ଲଉଟେଇ ଦେବା। ତ ଫାଇନାଲି ମୁଁ ଲଉଟେଇ ଦେଲି। ତ ମୁଁ ଭାବିଲି କି ଗୋଟେ ହାତରେ ଓଲଟେଇ ପାରିବିନି, କିନ୍ତୁ ନା, ଓଲଟେଇ ଦେଲି। ତ ଏବେ ପୁଣି ଆଉ ଗୋଟେ କରିଦେଲି। ଗୋଟେ ସରିଗଲାଣି, ଆଉ ଗୋଟେ କଲି। ଏବେ ଖାଇବା, ଭୋକ ପ୍ରବଳ ଲାଗିଲାଣି। ସେ ପ୍ରିପେୟାର କରିକି ଖାଇବାକୁ ପଡ଼ୁଛି। ମୋତେ ପତଳା ପିଠା ଟିକେ ଭଲ ଲାଗେ, ତ ଘରେ ମୋଟା ପିଠା କରିଥିଲେ, ତ ମୁଁ କହିଲି ନା, ମୁଁ ପତଳା ପିଠା କରିକି ହିଁ ଖାଇବି। ତ ଏବେ ପିଠା ମୋର ପ୍ରସ୍ତୁତ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ସିଝିବ ଖାଲି ଏପଟ ସେପଟ। ପ୍ରାୟତଃ ହେଇଯାଇଛି, ପୁରା ରେଡ଼୍ ପଡ଼ିଯାଇଛି। ଏପଟ ଖାଲି ଆଉ ଟିକେ ହେଲେ ହେଲା। ଆଉ ଏପଟ ସେପଟ ଟିକେ କରିଦେଲି। ଏପଟ ସେପଟ କଲେ ଶୀଘ୍ର ହେଇଯିବ, ତ ସେଥିପାଇଁ କରିଦେଲି। ତ ଏବେ ମୁଁ ବାଇଗଣ ଟମାଟୋ ଭାଜି ରଖିଲି, ଦେଖିପାରୁଥିବେ। ତାକୁ ମୁଁ ଯାଉଛି ଚକଟି ଦେଲି, ପିଆଜ ପଡ଼ି ଚକଟି ଦେଲି। ତାପରେ ପିଠାରେ ବାଇଗଣ ଭର୍ତ୍ତା ବହୁତ ସ୍ୱାଦ ଲାଗେ। ଆପଣମାନେ ତା ତେଲରେ ଭାଜିକି ଖାଆନ୍ତୁ ତ।